ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ let's no 2.0ରେ। Friends, ଆଜି ଆମେ ପଢ଼ିବା କିଛି କମ୍ପ୍ୟୁଟର ବିଷୟରେ। ହେଲା, କମ୍ପ୍ୟୁଟରର କିଛି ବେସିକ୍ ଜିନିଷ କିମ୍ବା କମ୍ପ୍ୟୁଟର ଜିକେ କହିପାର, ସେଇ ବିଷୟରେ ଆମେ ଆଜି କିଛି ପ୍ରଶ୍ନ ଆଣିଛୁ। ତ ତାର କିଛି ପ୍ରଶ୍ନ ଉତ୍ତର କରିବା। ଓକେ, ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ନିବେଦନ କରିବି, ଗୋଟେ କଥା କହିବି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଓକେ, ଶେଷ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଉ ନିଜ ସାଙ୍ଗ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଯାହାଫଳରେ ନିଜ ସାଙ୍ଗ ମଧ୍ୟ କିଛିଟା ଲାଭ ପାଇପାରିବ। ହେଲା, ଆଉ ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ ଏବଂ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ, ଯାହାଫଳରେ କ'ଣ ହେବ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଓକେ, ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା।
ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ।
Question number 1, what does GUI stands for in term of computer? ଏଠାରେ ପଚାରିଛି ଆମେ GUIର ମାନେ କ'ଣ ବୁଝିବା, GUI ମାନେ କ'ଣ ବୁଝିବା। ହେଲା, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ରେ ଅଛି get user interface, graphical user interface, global user interface, graphical user intermediate। ହେଲା, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ?
Option number B. Okay, option number B ହେବ ଏହାର ସଠିକ୍ ଆନ୍ସର୍। ଓକେ,
ପରବର୍ତ୍ତୀ ପ୍ରଶ୍ନଟି ହେଲା, which among the following is an e-commerce website? ନିମ୍ନୋକ୍ତ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଇ କମର୍ସ ୱେବସାଇଟ୍ ବୋଲି ଆମେ ପ୍ରଶ୍ନଟି ପଚାରିଛି। ହେଲା, ଅପସନ୍ ନମ୍ବର 8 ହେଉଛି ଇନଷ୍ଟାଗ୍ରାମ, ଅର୍କୁଟ, ନୌକରି, ଆମାଜନ୍। ହେଲା, କେଉଁଟା ହେବ ସଠିକ୍ ଆନ୍ସର୍ଟି ଆମର? କେଉଁଟା ହେବ ସଠିକ୍ ଆନ୍ସର୍ଟି? ହେବ ଇ କମର୍ସ ୱେବସାଇଟ୍ ହେଲେ ଆମାଜନ୍। ଆମାଜନ୍ ଗୋଟିଏ ହେଉଛି e commerce website. Option number D, option number DT ହେବ ଆମର ସଠିକ୍ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, what is the full form of MAN in networking? MANର ଫୁଲ୍ ଫର୍ମଟା କ'ଣ? ଅପସନ୍ ନମ୍ବର ଏ ଅଛି ମେନ୍ ଏରିଆ ନେଟୱାର୍କ, ବି ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ସି ହେଉଛି ମଲ୍ଟିମିଡ଼ିଆ ଏରିଆ ନେଟୱାର୍କ, ଡିରେ ଅଛି ମିନି ଏରିଆ ନେଟୱାର୍କ। ଆମର ସଠିକ୍ ଆନ୍ସର୍ କେଉଁଟା ହେବ? ଏଠାରେ ସଠିକ୍ ଆନ୍ସର୍ଟି ହେବ option number B, metropolitan area network. Option number B ଏଇଟା ହେଉଛି ସଠିକ୍ ଆନ୍ସର୍। ହେଲା, ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 4, which one among the following application is specially used for presentation? ଆମେ ପ୍ରେଜେଣ୍ଟେସନ୍ ପାଇଁ ସ୍ପେଶାଲି କେଉଁ ଆପ୍ଲିକେସନ୍ଟା ୟୁଜ୍ କରିବା? ଆମର କମ୍ପ୍ୟୁଟରରେ ଅଛି ବହୁତ ଗୁଡ଼ିଏ application, Microsoft Excel, Microsoft PowerPoint, Notepad, Microsoft Word। ହେଲା, ତ ଏମାନଙ୍କ ମଧ୍ୟରୁ ଆମେ ଆପ୍ଲିକେସନ୍ଟା କେଉଁଟା ୟୁଜ୍ କରିବା ପ୍ରେଜେଣ୍ଟେସନ୍ ପାଇଁ? ପ୍ରେଜେଣ୍ଟେସନ୍ ପାଇଁ ଆମେ ୟୁଜ୍ କରିବା କେଉଁଟା?
ସଠିକ୍ ଆନ୍ସର୍ଟି ହେବ ପାୱାର ପଏଣ୍ଟ। ହେଲା, option number A, option number ଏଟି ହେଉଛି ସଠିକ୍ answer, Microsoft power point. Next କ୍ୱେଶ୍ଚିନ୍କୁ ଯିବା। Question number 5. Which one among the following is not a social networking application? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହଁ ବୋଲି ପଚାରିଛି। ହେଲା, ହେଲେ କେଉଁଟା ହେବ ସଠିକ୍ ଆନ୍ସର୍? କେଉଁଟା ହେବ? ସୋସିଆଲ ନେଟୱାର୍କିଂ ନୁହଁ। ଇନଷ୍ଟାଗ୍ରାମ, ଏଇଟା ତ ସୋସିଆଲ ନେଟୱାର୍କିଂ ହେଲା। ଫେସବୁକ୍ ବି ଗୋଟିଏ ସୋସିଆଲ ନେଟୱାର୍କିଂ। ଲିଙ୍କଡିନ୍, ସେଇଟା ବି ଗୋଟେ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ହେଲା। କିନ୍ତୁ ଆମାଜନଟା ଗୋଟିଏ, ସେଇଟା କେଉଁଟା? ଇ କମର୍ସ ଆପ୍ଲିକେସନଟା। ଏଇଟା ହେଉଛି ସଠିକ୍ ଆନ୍ସର୍ ହେଇଯିବ ଏଠି। ହେଲା, ଆମାଜନ। ଓକେ, ଠିକ୍ ଅଛି।
Next answer, next question, question number 6.
Which one among the following is not a search engine? Search engine ନୁହଁ। ହେଲା, କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ? ଆଚ୍ଛା, ଅପସନ୍ ନମ୍ବର ଏ ହେଉଛି ଗୁଗୁଲ। ଗୁଗୁଲ ଗୋଟିଏ କ'ଣ? ସର୍ଚ୍ଚ ଇଞ୍ଜିନ୍। ଏଠି ଆମେ ଯାହା ବି ସର୍ଚ୍ଚ କରିଥାଉ। ୟାହୁ ମଧ୍ୟ ସେଇଟା, ୟାହୁରେ ବି ଆମେ ସର୍ଚ୍ଚ କରିଥାଉ। ହେଲା, ଆଉ ବିଙ୍ଗ ବି ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ହେଲେ ଏଟାର ସଠିକ୍ ଆନ୍ସର୍ କ'ଣ ହେବ ନା, ୟାର ସଠିକ୍ ଆନ୍ସର୍ଟି ହେବ ମୋଜିଲା। ହେଲା, ଏ ଯେଉଁ ମୋଜିଲା ଫାୟାରଫକ୍ସ, ଏଇଟା ଗୋଟେ କ'ଣ ହେଇଥାଏ? ମୋଜିଲା ଫାୟାରଫକ୍ସ କ'ଣ ନା, ମୋଜିଲା ଫାୟାରଫକ୍ସ ହେଉଛି ଏଇଟା ହେବ ଆମର ୱେବ୍ ବ୍ରାଉଜର। ମୋଜିଲା ଗୋଟେ ୱେବ୍ ବ୍ରାଉଜର। ଓକେ, ଚଲୋ next question. Question number 7. Which is the hardware component is used to enter text, character and other function like copy paste? ଆମେ କମ୍ପ୍ୟୁଟରରେ କେଉଁ ହାର୍ଡ଼ୱେର୍ ୟୁଜ୍ କରିଥାଉ, ଯେଉଁଟାକି ଆମର ଟେକ୍ସଟ ଲେଖିବାରେ ଆଉ କୌଣସି ଯାହା ବି ଇନପୁଟ୍ ଦେଇଥାଉ, କପି ହଉ, ପେଷ୍ଟ ହଉ, କେଉଁ ହାର୍ଡ଼ୱେର୍ଟା ଆମେ ୟୁଜ୍ କରିଥାଉ? ହେଲା, ହେଲେ କେଉଁଟା ୟୁଜ୍ କରିଥାଉ? ନିହାତି ନିହାତି ଭାବରେ ଆମେ ଏଇ କିପ୍ୟାଡ଼୍ ୟୁଜ୍ କରିଥାଉ। ହେଲା, କିପ୍ୟାଡ଼୍ଟି ହେବ ଆମର ସଠିକ୍ ଆନ୍ସର୍ଟି। ଆଉ ର୍ୟାମ୍ ସେଇଟା ତ ନୁହଁ, ଏଇଟା ୟାର ସଠିକ୍ ଆନ୍ସର୍ଟି କିପ୍ୟାଡ଼୍ ହେବ। Okay, next question, question number 8. A computer executor programs in the sequence of, ମାନେ ଗୋଟେ କମ୍ପ୍ୟୁଟର କେଉଁ ସିକ୍ୱେନ୍ସରେ ତାର ସେ ପ୍ରୋଗ୍ରାମିଂ କରିଥାଏ, କେଉଁଟା? ଅପସନ୍ ନମ୍ବର ଏରେ କ'ଣ ଅଛି ନା ଏକ୍ଜିକ୍ୟୁଟିଭ୍, ଫେଚ୍, ଡିକୋଡ଼। ବିରେ ଅଛି ଷ୍ଟୋର, ଫେଚ୍, ଏକ୍ଜିକ୍ୟୁଟ୍। ସିରେ ଫେଚ୍, ଡିକୋଡ଼, ଏକ୍ଜିକ୍ୟୁଟ୍ ଆଉ ଡିରେ ନନ୍ ଅଫ୍ these. ହେଲେ କେଉଁଟା ହେବ?
ନିହାତି ଆମର ପ୍ରଥମେ କ'ଣ କରିଥାଏ ନା ଫେଚ୍, ଏଇଟା ହେବ, ଫେଚ୍ କରିଥାଏ, ତାପରେ ଡିକୋଡ଼, ତାପରେ ଏକ୍ଜିକ୍ୟୁଟ୍। ହେଲା, ହେଲେ ଅପସନ୍ ନମ୍ବର ସିଟା ହେଉଛି ସଠିକ୍ ଆନ୍ସର୍।
ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 9. Which one among the following is an output device? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ଡିଭାଇସ୍ ଅଟେ? ଆଉଟପୁଟ୍ ଡିଭାଇସ୍ ମାନେ ଆମେ ଯାହା ଆଉଟପୁଟ୍ ପାଇଥାଉ, ଯାହାଦ୍ୱାରା ଆଉଟପୁଟ୍ ପାଇଥାଉ, ହେଲା। କେଉଁଟା ହେବ? ସ୍କାନର, କିବୋର୍ଡ଼, ମାଉସ୍, ପ୍ରୋଜେକ୍ଟର। ଦେଖନ୍ତୁ, ଏଠାରେ ସ୍କାନର ହେଲା ଆମର ଇନପୁଟ୍ ଡିଭାଇସ୍ଟା, ଆମେ ସ୍କାନର ଦ୍ୱାରା ଇନପୁଟ୍ ଦେଇଥାଉ। କିବୋର୍ଡ଼ ବି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ ହେଲା। ମାଉସ୍ ବି ଗୋଟେ ଇନପୁଟ୍ ଡିଭାଇସ୍। ହେଲେ ପ୍ରୋଜେକ୍ଟର ମାଧ୍ୟମରେ ଆମେ ଆଉଟପୁଟ୍ ପାଇଥାଉ। ହେଲେ ଏଇଟା ସଠିକ୍ ଆନ୍ସର୍ଟି କ'ଣ ହେବ? ଡି, ପ୍ରୋଜେକ୍ଟର। ପ୍ରୋଜେକ୍ଟର ଗୋଟିଏ output device. Okay, next question ଯିବା। Question number 10. WWW stands for? WWWର full form?
Web World Wide, World Wide Web, World Window Web, World Wide Windows. କେଉଁଟା? World Wide Web, option number B, ଏଇଟା ହେଉଛି ସଠିକ୍ answer. Okay, World Wide Web. Okay, next question ଯିବା। Question number 11. What is the extension of Notepad? ନୋଟପ୍ୟାଡ଼ରେ ଆମେ ଯେଉଁ ଯେତେବେଳେ ନୋଟପ୍ୟାଡ଼ରେ କୌଣସି ଡକୁମେଣ୍ଟ ହେଉ କି ଯାହା ବି ହେଇଥାଉ, ଗୋଟେ କୌଣସି ଜିନିଷଟା ଆମେ ଯଦି ନୋଟପ୍ୟାଡ଼ରେ ସେଭ୍ କରିଥାଉ, ତାହେଲେ ସେ କେଉଁ ଫର୍ମାଟ୍ରେ ସେଭ୍ ହେଇଥାଏ ନା .xlsx, .ppt, .xis, .txt।
ହେଲେ ୟାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ଡି ହେଲା। ନୋଟପ୍ୟାଡ଼ ମାଧ୍ୟମରେ txt, .txt ଏଇ ଫର୍ମାଟ୍ରେ ନୋଟପ୍ୟାଡ଼ ସେଭ୍ ହେଇଥାଏ। ଓକେ, ଚାଲନ୍ତୁ next question. Question number 12. Internet Explorer is a which type of computer application? Internet Explorer, ଆପଣମାନେ ସମସ୍ତେ ଇଣ୍ଟରନେଟ୍ ଏକ୍ସପ୍ଲୋର ନିହାତି ଭାବରେ ଜାଣିଥିବେ, ମୋବାଇଲରେ ମଧ୍ୟ ଥାଏ ଆଉ କମ୍ପ୍ୟୁଟର, ପ୍ରାୟ ସବୁ କମ୍ପ୍ୟୁଟରରେ ଥାଏ ଆଉ ପ୍ରତ୍ୟେକ ମୋବାଇଲରେ ମଧ୍ୟ ଥାଏ। ଇଣ୍ଟରନେଟ୍ ଏକ୍ସପ୍ଲୋର ଏଇଟା ତାହେଲେ କ'ଣ?
କ'ଣ? Email client, search engine, media player, web browser. ଏଇଟା କ'ଣ? ଇଣ୍ଟରନେଟ୍ ଏକ୍ସପ୍ଲୋର ଏଇଟା ହେଉଛି web browser. Okay, Internet Explorer ହେଉଛି ୱେବ୍ ବ୍ରାଉଜର। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଆଜି ପାଇଁ ଏତିକି। ଆଉ ଆଜି ପାଇଁ ଏତିକି ହିଁ ଥିଲା।
ତାହେଲେ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣ ପ୍ରଥମ ଫାର୍ଷ୍ଟ ଟାଇମ୍, ଏଇଟା ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିଟିକୁ ନିହାତି ଭାବରେ ଚିପିବେ। Thank you.